ଆଜି କନ୍ଧମାଳ ପାବୁରିଆ ଗ୍ରାମର ନିପୀଡ଼ିତଠାରେ ଏକ ଜନଜାତି ଉପଯୋଜନା ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ବୈଜ୍ଞାନିକ ପ୍ରଣାଳୀରେ ପନିପରିବା ଚାଷ ପାକଶାଳ ବଗିଚାରେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ତାଲିମରେ ଜିଲ୍ଲାରୁ ଉଦୟଗିରି, ଟିକାବାଲି, ବାକାମାହା, ମ୍ୟାଲେରିମାହା, ବଡ଼ିମୁଣ୍ଡାରୁ ଆସି ଏହି ତାଲିମ କେନ୍ଦ୍ରରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଚାଷୀମାନେ ଯୋଗଦାନ ଦେଇଥିଲେ। ସେହି ତାଲିମରେ ଚାଷୀମାନଙ୍କୁ ମଞ୍ଜି, ସାର, ଔଷଧ ଏବଂ ଛୋଟ ଛୋଟ ଯନ୍ତ୍ରମାନ ମଧ୍ୟ ବଣ୍ଟନ କରାଯାଇଥିଲା। କନ୍ଧମାଳରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମାହାଙ୍ଗାର କଳା, ସ୍ଥାପତ୍ୟ, ଐତିହ୍ୟ, ସାହିତ୍ୟ ଓ ସଂସ୍କୃତିର ମହନୀୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆରମ୍ଭ ହୋଇଥିଲା ମାହାଙ୍ଗା ସାହିତ୍ୟ ମହୋତ୍ସବ। ସାହିତ୍ୟିକ ଡକ୍ଟର ଭୁବନାନନ୍ଦ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ସାହିତ୍ୟିକ ଡକ୍ଟର ଏକାଦଶୀ ପ୍ରଧାନ, ପ୍ରାଧ୍ୟାପକ ଡକ୍ଟର ନିଖିଳେଶ ମହାନ୍ତି ପ୍ରମୁଖ ଯୋଗଦେଇ ଉତ୍ସବର ସଫଳତା ସମ୍ପର୍କରେ ଆଲୋଚନା କରିଥିଲେ। ମାହାଙ୍ଗା ମହୋତ୍ସବରେ କବିତା ପାଠୋତ୍ସବ, ଆଲୋଚନା ଚକ୍ର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ମହୋତ୍ସବ କମିଟି ସଂଯୋଜକ ପନଙ୍ଗ ଭୂଷଣ ଦାସ ସୂଚନା ଦେଇଥିଲେ। ବୈଠକରେ ସରପଞ୍ଚଙ୍କ ପ୍ରତିନିଧି ରଘୁନାଥ ଜେନା, ସମିତି ସଭ୍ୟ ଲକ୍ଷ୍ମୀଧର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। Bureau report, news 8 Odia. ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟଙ୍କ ଦ୍ୱାରା ଜଗନ୍ନାଥ ମନ୍ଦିର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ତ୍ତିକ ମାସରେ ପୁଣ୍ୟ ଅର୍ଜନ କରିବା ପାଇଁ କିଏ ମନ୍ଦିରରେ ଦୀପଟିଏ ଜାଳୁଛି ତ କିଏ ହରେରାମ ହରେକୃଷ୍ଣ ନାମ ସଂକୀର୍ତ୍ତନ କରୁଛି। କିନ୍ତୁ ସହରର ଏହି ଛୋଟ ପିଲାମାନେ ହାତରେ ଝାଡ଼ୁ, ପାଣି ବାଲ୍ଟି ଧରି ଲାଗି ପଡ଼ିଛନ୍ତି ମନ୍ଦିର ପାହାଚ ସଫା କରିବାରେ। କିନ୍ତୁ ଦୀର୍ଘ 2 ବର୍ଷ ମନ୍ଦିର ବନ୍ଦ ରହିବାରୁ ମନ୍ଦିରର ବେଢ଼ା ଓ ପାହାଚରେ ଶିଉଳି ଏବଂ ମଇଳା ଜମି ଚାରିଆଡ଼େ ଅପରିଷ୍କାର ରହିଥିଲା। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଜନଗହଳିକୁ ଆଖି ଆଗରେ ରଖି କୋରାପୁଟ ରାଷ୍ଟ୍ରୀୟ ସ୍ୱୟଂ ସଂଘର ସଦସ୍ୟ ଏବଂ ଗୋପବନ୍ଧୁ ସେବା ସଂଘର କିଛି ସଦସ୍ୟ ଏବଂ ସହରର ଛୋଟ ପିଲାଠୁ ଆରମ୍ଭ କରି ଯୁବକମାନେ ମିଶି ଆଜି ମନ୍ଦିର ମୁଖ୍ୟ ପାହାଚ ସଫା କରିବାର ଦେଖିବାକୁ ମିଳିଥିଲା। ସହରର ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପୁରୀ ସହରବାସୀଙ୍କଠାରୁ ୟୁଜର ଫି ଆଦାୟ ପାଇଁ ପୁରୀ ପୌରସଂସ୍ଥାର ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସ୍ଥାନୀୟ ଅଧିବାସୀ। 30 ଗୋଟି ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଆଜି ପୌରସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଭଳି ନିଷ୍ପତ୍ତି ସମ୍ପୂର୍ଣ୍ଣ ବେଆଇନ, ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ଏବଂ ଜନବିରୋଧୀ ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେଣୁ ନିଷ୍ପତ୍ତି ପ୍ରତ୍ୟାହାର ଦାବି କରି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହାଛଡ଼ା ପରିମଳ କାର୍ଯ୍ୟ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଅନୁଦାନ ପ୍ରଦାନ କରୁଛନ୍ତି। ଏ ସମ୍ପର୍କରେ ପୌର ଅଧିକାରୀଙ୍କ ସହ ଆଲୋଚନା କରାଯିବା ସହ ନିଷ୍ପତ୍ତିର ପୁନର୍ବିଚାର କରାଯିବା ସହ ୟୁଜର ଫି ଆଦାୟ ଜିଲ୍ଲାପାଳ ଶ୍ରୀ ବର୍ମାଙ୍କ ସହ ଆଲୋଚନା ହେବା ପର୍ଯ୍ୟନ୍ତ ସ୍ଥଗିତ ରହିବ ବୋଲି ପୌରସଂସ୍ଥା ଅଧିକାରୀ ସରୋଜ କୁମାର ସ୍ୱାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେବା ସହ ୟୁଜର ଫି ପ୍ରତ୍ୟାହାର ନିମନ୍ତେ ଅନୁରୋଧ କରିବେ। Bureau report, news 8 Odia. OJU ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ। ସମାଜକୁ ପରିବର୍ତ୍ତନ କରିବାର ମାଧ୍ୟମ ହେଉଛି ଗଣମାଧ୍ୟମ। ମାତ୍ର ସମ୍ପ୍ରତି ଗଣମାଧ୍ୟମ ସକାରାତ୍ମକ ଖବର ଅପେକ୍ଷା ନକାରାତ୍ମକ ଖବର ପରିବେଷଣ ଉପରେ ଅଧିକ ଗୁରୁତ୍ୱ ଦେଉଥିବାରୁ ଗଣମାଧ୍ୟମ ଆଜି ଦୋଛକିରେ ବୋଲି ଓଡ଼ିଶା ସାମ୍ବାଦିକ ସଂଘ ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ ମଙ୍ଗଳବାର ଅନୁଷ୍ଠିତ ଜାତୀୟ ପ୍ରେସ୍ ଦିବସରେ ବକ୍ତାମାନେ ମତପ୍ରକାଶ କରିଥିଲେ। ସ୍ଥାନୀୟ ଓଡ଼ିଶା ସାଂସ୍କୃତିକ ସମାଜ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ସଦ୍ୟ ପଦ୍ମଶ୍ରୀ ସମ୍ମାନ ବିଭୂଷିତ ବିଶିଷ୍ଟ ଲୋକଗୀତିକାର ମିତ୍ରଭାନୁ ଗୌନ୍ତିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରଙ୍ଗବତୀ ଗୀତରେ ଜନ୍ମ ଇତିହାସ ଉପରେ ସୂଚନା ଦେଇ ଗଣମାଧ୍ୟମ ଯୋଗୁଁ ଏହା ବିଶ୍ୱବିଦିତ ହୋଇପାରିଲା ବୋଲି ମତପ୍ରକାଶ କରିଥିଲେ। ସେ ତାଙ୍କର ବକ୍ତବ୍ୟରେ ପଦ୍ମଶ୍ରୀ ସମ୍ମାନ ସମ୍ବଲପୁରୀ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ସ୍ୱୀକୃତି ବୋଲି ଅଭିହିତ କରିଥିଲେ। ରାଉରକେଲା ପ୍ରେସ୍ କ୍ଲବର ସଭାପତି ସାମ୍ବାଦିକ ମିହିର ରାୟ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମହାମାରୀରେ ଗଣମାଧ୍ୟମ ଏକ ନୂତନ ଆହ୍ୱାନ ଶୀର୍ଷକ ବିଷୟ ଉପରେ ମତପ୍ରକାଶ କରି ସାମ୍ବାଦିକଙ୍କ ଜୀବନ ଏକ ଆହ୍ୱାନ, ତଥାପି ଆମକୁ ସକାରାତ୍ମକ ବିଚାରଧାରା ନେଇ ଆଗକୁ ବଢ଼ିବାକୁ ହେବ ବୋଲି ପ୍ରକାଶ କରିଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆସ୍ପାୟାର ଅନୁଷ୍ଠାନ ତରଫରୁ ଟାଙ୍ଗରପଡ଼ା କ୍ଲଷ୍ଟରର ଟାଙ୍ଗରପଡ଼ା ପ୍ରାଥମିକ ବିଦ୍ୟାଳୟଠାରେ ଶିଶୁ ଅଧିକାର ସୁରକ୍ଷା ମହା ଅଭିଯାନ ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ପାଟଣା ଟାଙ୍ଗରପଡ଼ା ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ଶିଶୁ ଅଧିକାର ସୁରକ୍ଷା ମହାଅଭିଯାନ ପାଳିତ ହୋଇଯାଇଛି। ଏଥିରେ ଏଚ୍ଏମ୍ ପ୍ରେମାନନ୍ଦ ସାହୁଙ୍କ ସଭାପତିତ୍ୱରେ ଏବଂ ଟାଙ୍ଗରପଡ଼ା ସରପଞ୍ଚ ରଞ୍ଜୁଲତା ନାୟକ, ମିତ୍ରଭାନୁ ମହାନ୍ତ, ସମିତି ସଭ୍ୟ କେନ୍ଦେଇ ପୋଷି, ବେଣୁଧର ସେଠୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଆସ୍ପାୟାରର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ। ପାଟଣାରୁ ପରମେଶ୍ୱର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କଲରାପଦର ପଞ୍ଚାୟତ କୋଠା ଉଦ୍ଘାଟନ କଲେ ସାଂସଦ। ସାନଖେମୁଣ୍ଡି ବ୍ଲକର କଲରାପଦର ପଞ୍ଚାୟତର ନବଗଠିତ ଗ୍ରାମ ସଂସଦ ନୂତନ କୋଠାକୁ ଆସିକା ସାଂସଦ ପ୍ରମିଳା ବିଷୋୟୀ ଉଦ୍ଘାଟନ କରିଛନ୍ତି। ଗତ 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୌତମୀ ପଞ୍ଚାୟତକୁ ଭାଗ କରାଯାଇ ନୂତନ କଲରାପଦର ପଞ୍ଚାୟତ ଗଠନ କରାଯାଇଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ନୂତନ ପଞ୍ଚାୟତ କୋଠା ନିର୍ମିତ ହୋଇଥିଲା। ଆଜି ପଞ୍ଚାୟତବାସୀଙ୍କ ପକ୍ଷରୁ ଅନୁଷ୍ଠିତ ଉଦ୍ଘାଟନ ଉତ୍ସବରେ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ଯୋଗ ଦେଇଥିଲେ। ବ୍ଲକ ସଭାପତି ନୀଳମାଧବ ରାଉତଙ୍କ ଅଧ୍ୟକ୍ଷତାରେ ସମାବେଶରେ ନୃତ୍ୟଗୁରୁ ଦାମୋଦର ବାଡ୍ୟତା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ସାନଖେମୁଣ୍ଡିରୁ ଦ୍ୱାରିକାନାଥ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଫୁଲବାଣୀ ପୌର ପରିଷଦରେ ଥିବା ବସ୍ଷ୍ଟାଣ୍ଡରେ ଆଜକୁ 4 ଦିନ ହେବ ସୁଲଭ ଶୌଚାଳୟ ବନ୍ଦ ହୋଇ ରହିଛି। ତେବେ ଜଳଯୋଗାଣ ପୌର ପରିଷଦର ବେଖାତିର ଯୋଗୁଁ ଆଜି ବସ୍ ଯାତ୍ରୀ ହଇରାଣର ଶିକାର ହେଉଛନ୍ତି। ମହିଳାମାନେ ମଧ୍ୟ ବାହାରକୁ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଫୁଲବାଣୀ ବସ୍ଷ୍ଟାଣ୍ଡର ଦୃଶ୍ୟ ଏପରି, ତେବେ ଅନ୍ୟ ଜାଗାର ସ୍ଥିତି କିଭଳି ଯେ ନଥିବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ଖବର ପ୍ରସାରଣ ପରେ କେବେ ପ୍ରଶାସନର ନିଦ ଭାଙ୍ଗୁଛି ତାହା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଗୁମାରେ ବ୍ଲକ ସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ। ଗୁମା ବ୍ଲକ ପରିସର ମଧ୍ୟରେ ବେକାର ଯୁବକ ଯୁବତୀଙ୍କୁ ରୋଜଗାର ପନ୍ଥା ଦେବା ନିମନ୍ତେ ନିଯୁକ୍ତି ମେଳା ଓ ଭୋଟରଦାନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବିଡିଓ ଶ୍ରୀଯୁକ୍ତ ଅନୁପ ଅଭିଷେକ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ନିଯୁକ୍ତି ମେଳାରେ ଓମାର୍ସ, ଡିଡିୟୁ, ଜିକେୱାଇ ଭଳି ନିଯୁକ୍ତିଦାତାମାନେ ଯୋଗଦାନ କରିଥିଲେ। ଗୁମା ବ୍ଲକର ପ୍ରାୟ 300 ଯୁବକ ଯୁବତୀ ଏହି ଶିବିରରେ ଯୋଗ ଦେଇଥିଲେ। ଗୁମାରୁ ରାଜେଶ କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।